ଜଙ୍ଗଲରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 6 ଜଣ ଜୁଆଡ଼ିଙ୍କୁ ଧରିବା ସହ ସେମାନଙ୍କ ନିକଟରୁ ନଗଦ 22,220 ଟଙ୍କା, 3ଟି ମୋବାଇଲ ଫୋନ୍ ଏବଂ 3ଟି ବାଇକ୍ ସମେତ ତାସ ବଣ୍ଡଲକୁ ଜବତ କରିଛି ସମ୍ବଲପୁର ଜିଲ୍ଲାର ଜମନକିରା ଥାନା ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ଚାହାବାଗାନ ପତ୍ରା ଜଙ୍ଗଲରେ ଜୁଆଖେଳ ଚାଲିଥିବା ନେଇ ପେଟ୍ରୋଲିଂ ସମୟରେ ଆଇଆଇସି ସୂଚନା ପାଇ ତାଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ଚଢ଼ାଉ କରିଥିଲେ। ତେବେ ଏହି ଚଢ଼ାଉରେ ଗିରଫ ହୋଇଥିବା ଜୁଆଡ଼ିମାନେ ହେଲେ ଜମନକିରା ଅଞ୍ଚଳର ଶ୍ରୀକାନ୍ତ ବେହେରା, ଗଣେଶ ସାହୁ, ସିକନ୍ଦର ମହାକୁଳ, ସଞ୍ଜୟ ମହାକୁଳ ଏବଂ କୁଚିଣ୍ଡା ଥାନା ବୁଦେଲକାନି ଗ୍ରାମର କୃଷ୍ଣଚନ୍ଦ୍ର ବାରିକ ଓ ଖମାରବାହାଲ ଗ୍ରାମର ନରେଶ ଧାରୁଆ। ତେବେ ଗିରଫ ଏହି 6 ଜଣଙ୍କୁ ଶନିବାର କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଥିବା ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।